କେବଳ ଟ୍ରାଫିକ୍ ପୋଷ୍ଟରେ ନୁହେଁ, ଚାଲାଣ କାଟୁଛନ୍ତି କନଷ୍ଟେବଲ। ରାଜଧାନୀରେ ଗତକାଲିଠାରୁ ଚାଲାଣ କାଟୁଛନ୍ତି ଗ୍ରାଜୁଏଟ୍ କନଷ୍ଟେବଲ। 44 ଜଣ କନଷ୍ଟେବଲ 22ଟି ଜାଗାରେ ଫାଇନ୍ କାଟୁଛନ୍ତି। କରୋନା କଟକଣା ପାଇଁ ଇ ଚାଲାଣ ମଧ୍ୟ କାଟିଛନ୍ତି। ଏପରିକି ଟ୍ୱିନ୍ ସିଟିର କନଷ୍ଟେବଲ ଫୋରେନ୍ସିକ୍ ତାଲିମ ନେଇଛନ୍ତି। ଏହି ଫୋରେନ୍ସିକ୍ ତାଲିମ ପୁଲିସକୁ ତଦନ୍ତରେ ସହାୟକ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗ୍ରାଜୁଏଟ୍ କନଷ୍ଟେବଲ ଗତକାଲିଠାରୁ ଚାଲାଣ କାଟୁଛନ୍ତି ଏବଂ ଇ ଚାଲାଣ ମଧ୍ୟ କାଟୁଛନ୍ତି, ତ ପୁରା ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସମିତା, ନ୍ୟୁ ମୋଟର ଭେହିକିଲ ଆକ୍ଟ ଲାଗୁ ହେଲା ପରେ ରାଜ୍ୟରେ ସାରା ରାଜ୍ୟରେ କଡ଼ାକଡ଼ି ଚେକିଂ ହୋଇଥିଲା ଏବଂ ସେଥିପାଇଁ ନିୟୋଜିତ ହୋଇଥିଲେ କିଛି କନେଷ୍ଟବଳ। ତା ସହିତ ଯେଉଁଠି ଚାଲାଣ କଟାଯାଉଥିଲା ସେଇଠି ନିୟୋଜିତ ଥିଲେ ଏସ୍ଆଇ କିମ୍ବା ଏଏସ୍ଆଇ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଯେଉଁ ପରିବହନ ବିଭାଗର ଚିଠି ଅନୁସାରେ ବର୍ତ୍ତମାନ କନେଷ୍ଟବଳ ମାନେ କାଟିପାରିବେ ଚାଲାଣ, ଅର୍ଥାତ୍ ଯେଉଁମାନେ ଗ୍ରାଜୁଏଟ୍ କରିଥିବେ ବା ଯେଉଁମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ ସେଇମାନେ ହିଁ କରିପାରିବେ, ଚାଲାଣ କାଟିପାରିବେ। ବର୍ତ୍ତମାନ ଯଦି କହିବା, ଭୁବନେଶ୍ୱରରେ କାଲିଠାରୁ ଚାଲାଣ କାଟିଲେଣି କନେଷ୍ଟବଳ। ଏଥିପାଇଁ ଭୁବନେଶ୍ୱରରେ 44 ଜଣ କନେଷ୍ଟବଳ ନିୟୋଜିତ ଅଛନ୍ତି ଏବଂ ତାଙ୍କ ଏସ୍ଓପି ଯେଉଁଭଳିଆ ଥିଲା କି ଟ୍ରାଫିକ୍ ୟୁନିଫର୍ମ, ତା ସହିତ କାଲରରେ ବା ପକେଟରେ କ୍ୟାମେରା ଲାଗିବ ଏବଂ ତା ସେଇ ଅନୁସାରେ ତାଙ୍କ ଯେଉଁ ଏସ୍ଓପି ଥିଲା କି ତାଙ୍କ ଚାଲାଣ କାଟିପାରିବେ ପାଖରେ କ୍ୟାମେରା ଲଗେଇ ଏବଂ ୟୁନିଫର୍ମ ପିନ୍ଧି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବର୍ତ୍ତମାନ ଜଣେ ଚାଲାଣ କାଟିବାକୁ ଆସୁଛି ଏବଂ ଆଗରୁ ଯେଉଁଭଳିଆ ଆପଣ ଦେଖୁଥିଲେ କି ଚାଲାଣ କାଟିବା ପାଇଁ ନିୟୋଜିତ ରହୁଥିଲେ ଏସ୍ଆଇ କିମ୍ବା ଏଏସ୍ଆଇ, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା କି ଚାଲାଣ କାଟିପାରିବେ ଟ୍ରାଫିକ୍ କନେଷ୍ଟବଳ। ତା ସହିତ ଯଦି କହିବା, ଭୁବନେଶ୍ୱରରେ ବର୍ତ୍ତମାନ କାଲିଠାରୁ ଚାଲାଣ କଟା ସରିଛି, ଚାଲାଣ କଟା ହେଉଛି ଏବଂ ଯଦି କହିବା ଆମେ ଭୁବନେଶ୍ୱରରେ କାଲି 150 ଲୋକଙ୍କୁ ଚାଲାଣ କଟାଯାଉଛି ଏବଂ ତା ସହିତ ଆଜି ବର୍ତ୍ତମାନ କାଲି ଯେଉଁ 150 ଲୋକ କଟାଯାଇଛି, ବର୍ତ୍ତମାନ କିଛି ପରିସ୍ଥିତି ଦେଖାଦେଇନାହିଁ କିମ୍ବା ଝଗଡ଼ା ହୋଇନାହିଁ କିମ୍ବା କିଛି ପରିସ୍ଥିତି ଦେଖାଯାଇନି, ଅପ୍ରୀତିକର ପରିସ୍ଥିତି। ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ବିଭିନ୍ନ ଛକରେ, 22ଟି ଛକରେ ବର୍ତ୍ତମାନ ଟ୍ରାଫିକ୍ କନେଷ୍ଟବଳ କାଟୁଛନ୍ତି ଚାଲାଣ। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ରାଜମହଲର ଚିତ୍ର, ଆପଣ ଦେଖିପାରୁଥିବେ ଟ୍ରାଫିକ୍ କନେଷ୍ଟବଳ ନିଜେ କାଟୁଛନ୍ତି ଚାଲାଣ। ଯେଭଳି ଆମେ କହିପାରିବା ସୁନିତା, ଆପଣ ଜାଣିଥିବେ ବର୍ତ୍ତମାନ ଭୁବନେଶ୍ୱରରେ ସବୁ ଛକରେ ବର୍ତ୍ତମାନ ଲାଇଟ୍ ବ୍ୟବସ୍ଥା ବା ସିଗ୍ନାଲ ବ୍ୟବସ୍ଥା ହୋଇସାରିଛି, ଅର୍ଥାତ୍ ଯେଉଁ ଗାଡ଼ି ମଟର ଯାଉଛି ସେମାନେ ସିଗ୍ନାଲ ଦେଖିକି ଯାଉଛନ୍ତି। ଟ୍ରାଫିକ୍ କନେଷ୍ଟବଳକୁ ଅନ୍ୟ କାମରେ ନିୟୋଜିତ କରିବା ପାଇଁ କମିଶନର ପୋଲିସର ଗୋଟେ ନୂଆ ଯୋଜନା ଯଦି ଆମେ କହିପାରିବା, ତାଙ୍କୁ ଏଇ କାମରେ ଲଗାଯାଇଛି ବା ଯଦି କହିବା ଆମେ ସିଧାସଳଖ ସେମାନେ ଚାଲାଣ କାଟିପାରିବେ। ଆପଣ ଜାଣିଥିବେ କି କିଛି ଦିନ ପୂର୍ବରୁ ମଧ୍ୟ ସେମାନେ ଫରେନ୍ସିକ୍ ଟିମ୍ରେ ମଧ୍ୟ ସାମିଲ ହୋଇପାରିବେ, ଅର୍ଥାତ୍ ଯେଉଁମାନେ ଗ୍ରାଜୁଏଟ୍ କରିଥିବେ ସେମାନେ ଫରେନ୍ସିକ୍ ଟିମ୍ରେ ଯେଉଁମାନେ ରହୁଛନ୍ତି ସେମାନେ ନିୟୋଜିତ, ତା ସହିତ ତଦନ୍ତରେ ମଧ୍ୟ ସେମାନେ ସାହାଯ୍ୟ କରିପାରିବେ। ଆପଣମାନେ ଦେଖୁଥିବେ ସୁନିତା, ଯେଉଁଭଳି ଭାବେ କି କାଲିଠାରୁ ଚାଲାଣ କଟାଯାଉଛି ଭୁବନେଶ୍ୱରରେ, ବର୍ତ୍ତମାନ ଜଣେ ଟ୍ରାଫିକ୍ କନେଷ୍ଟବଳ ଚାଲାଣ କାଟୁଛନ୍ତି ଏବଂ ଯେଉଁ ଲୋକ ଯେଉଁ ମୋଟର ଭେହିକିଲ ଆକ୍ଟକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ଅର୍ଥାତ୍ ଯେଉଁ ଦୁଇ ଜଣ ବାଇକ୍ରେ ଆସୁଥିଲେ କିନ୍ତୁ ହେଲମେଟ୍ ପିନ୍ଧିନଥିଲେ,
ଟ୍ରାଫିକ୍ ନିୟମ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ଚାଲାଣ କଟାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।